ଶୁଭ ସକାଳ ପିଲାମାନେ। ଆଜିର ଏହି ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକୁ ଦ୍ୱିତୀୟ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ଗତକାଲି ଆମେ ତୁମ ହସ ଖୁସି ବହିର ପାଠ ଚତୁର୍ଥ ହଇଓ ସମୁଦୀ, ଏଥିରେ ଥିବା ପରିବେଶ ବିଷୟରେ ଆଲୋଚନା କରିଥିଲା। ଆଉ କିଛି ପାଠ ବାକି ରହିଯାଇଥିଲା, ଏବେ ତାକୁ ଆଲୋଚନା କରିବା ଏବଂ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଗଧିଆ କହିଲା, କ'ଣ କହିବି ସମୁଦୀ, ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି। ସେଠି ମିଠା ସିଙ୍ଗଡ଼ା ଓ ଆଳୁଚପ ଖାଇଲି। ସେଗୁଡ଼ାକ ବାସି ଜିନିଷ, ଖରାପ ହୋଇଯାଇଥିଲା। ବିଲେଇ ନାନୀର ସରାଗ ଦେଖି ମନା କରିପାରିଲି ନାହିଁ, ଖାଇଦେଲି ସିନା। ଘରକୁ ଫେରିଲା ପରେ ପେଟ ଖରାପ ହୋଇ ଝାଡ଼ା ହେଲା, ତା ପରଠୁ ତ ଜ୍ୱର। ସେଥିରୁ ଆଗରୁ ଥିବା ଶ୍ୱାସ ବାହାରି ପଡ଼ିଲା, ଭାରି ଧଇଁସଇଁ ଲାଗୁଛି। ପିଲାମାନେ, ଆମେ ଆଗରୁ ତ ପଢ଼ିଥିଲା ଯେ ଗଧିଆ ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲା ଏବଂ ବିଲେଇ ନାନୀର ସରାଗ ଦେଖି ସେଠି ସେ ମିଠା, ସିଙ୍ଗଡ଼ା, ଆଳୁଚପ ଇତ୍ୟାଦି ଖାଇଲା। ସେଗୁଡ଼ାକ ବାସି ଜିନିଷ ଥିଲା, ତେଣୁ ଖରାପ ହୋଇଯାଇଥିଲା ଏବଂ ବିଲେଇ ନାନୀର ସରାଗ ଦେଖି ଗଧିଆ ସେଗୁଡ଼ିକୁ ଖାଇଦେଲା। ଖାଇଲା ସିନା, ହେଲେ ତା ଦେହ ଠିକ୍ ରହିଲା ନାହିଁ, ତାକୁ ଝାଡ଼ା ଏବଂ ଜ୍ୱର ହେଲା। ପୁଣି ଆଗରୁ ଥିବା ଶ୍ୱାସ ରୋଗଟି ବାହାରି ପଡ଼ିଲା। ହନୁ ବୈଦ ସବୁ ଶୁଣିଲା, ଔଷଧ ଦେଲା, ଆଶ୍ୱାସନା ଦେଇ କହିଲା, ଡରନା, ତୁମର କିଛି ହେବ ନାହିଁ। ହନୁର ଔଷଧରେ ଗଧିଆର ଭାରି ବିଶ୍ୱାସ। ହନୁ ବୈଦ କହିଲା, ସମୁଦୀ, କଥାଟିକୁ ଗଣ୍ଠାଇ ପକାଇ ମନେ ରଖ। ଏଇ ଜାଗାରେ ହନୁ ବୈଦ ଗଧିଆକୁ ଯେଉଁ ଉପଦେଶଟି ଦେଇଥିଲା ତାକୁ ଆମେ ଆଲୋଚନା କରିବା। ସେ କହିଲା, ଖାଇବା ଦରବ ପଚା ସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି, ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ଏହାର ଅର୍ଥ ହେଲା, ଆମେ ପଚାସଢ଼ା, ବାସି କିମ୍ବା ମାଛି ବସିଥିବା ଖାଦ୍ୟ କେବେ ଗ୍ରହଣ କରିବା ନାହିଁ। ଆମେ ଭୋକରେ ପଛେ ଜୀବନ ହାରିବା ଏବଂ ଏଇ ମାଛି ବସା, ପଚାସଢ଼ା ଏବଂ ବାସି ଖାଦ୍ୟ ଖାଇବା ନାହିଁ। ଏଇଟାକୁ ଆମେ ମନେ ରଖିଲେ ଆମର ବହୁତ ଉପକାର। ପିଲାମାନେ, ଆଚ୍ଛା, ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟରୁ କିଛି ଆଲୋଚନା କରିବା। ତୁମ ପାଇଁ ଏଠି ଗୋଟେ ପ୍ରଶ୍ନ ଦିଆହେଇଛି। 1 ନମ୍ବର, ଆମେ ପ୍ରତିଦିନ ଯେଉଁ ସବୁ ଖାଦ୍ୟ ଖାଉ ତାର ଗୋଟିଏ ତାଲିକା କରିବା। ଏଇ ଜାଗାରେ ତୁମେ କାଗଜରେ ଲେଖିବ, ପ୍ରତିଦିନ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ତୁମେ ଯାହା ଯାହା ଖାଅ ସେଇ ଖାଦ୍ୟଦ୍ରବ୍ୟର ନାଁ ଗୁଡ଼ିକୁ ଲେଖିବ। ତାପରେ 2 ନମ୍ବରରେ ଉପରେ ଲେଖିଥିବା ଖାଦ୍ୟ କିପରି ନଷ୍ଟ ହୁଏ ବା ଖରାପ ହୁଏ ଲେଖିବା। 5ଟି ଉପରେ ଲେଖିଥିବା 5ଟି ଖାଦ୍ୟରୁ ଯାହା ଲେଖିଛ ସେ ମଧ୍ୟରୁ 5ଟି ଖାଦ୍ୟ କିପରି ନଷ୍ଟ ହୁଏ ସେଗୁଡ଼ିକୁ ତୁମେ ତଲେ ଲେଖିବ। ତୁମ ପାଇଁ ଗୋଟିଏ କରିଦିଆହେଇଛି। ଭାତ ବେଶୀ ଦିନ ରହିଲେ ବାସି ହୋଇଯାଏ, ସେହିଭଳି ଅନ୍ୟ 4ଟି ବାଛିବ ଏବଂ ସେଗୁଡ଼ିକ କିପରି ନଷ୍ଟ ହୋଇଯାଏ ବା ଖରାପ ହୋଇଯାଏ ତୁମେ ତ ଦେଖିଥିବ, ସେ ବିଷୟରେ ଗୋଟିଏ କିମ୍ବା ଦୁଇଟି ଧାଡ଼ିରେ ଲେଖିବ। ଲେଖି ସାରିଲା ପରେ ତୁମେ ଫୋନରେ ଫଟୋ ଉଠାଇ ତୁମ ସାର୍ମାନଙ୍କ ପାଖକୁ ପଠାଇବ। ଏଣୁ ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବ ଏବଂ ଫଟୋ ଉଠାଇ ପଠାଇବ। ଆଜି ପାଇଁ ଏତିକି, ଧନ୍ୟବାଦ।